ହଁ, ସବସ୍କ୍ରାଇବ୍ କରିକି। ଆଜି ଆମେ ବଳକାଭାତରେ ବନେଇବା ଲେମନ୍ ରାଇସ୍। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ଟେ ବସେଇଛି, କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିବା। ଏବେ ମୁଁ ଏଥିରେ କିଛି ଅଏଲ୍ ଦେଉଛି, ରିଫାଇନ୍ ଅଏଲ୍। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି କଟା କଞ୍ଚା ଲଙ୍କା, ହାଫ୍ ସ୍ପୁନ୍ ସୋରିଷ, କିଛି ବୁଟ ଡାଲି, କଞ୍ଚା ବାଦାମ ଯାକ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ କିଛି କରି ପତ୍ତା, ଏବେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ, ଏବେ ମୁଁ ବଳକା ଭାତ ଦେଇଦେଉଛି। ଭଲ ଭାବରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ କିଛି ଲୁଣ, ସ୍ୱାଦ ଅନୁସାରେ କିଛି ଲୁଣ, ଲେମ୍ବୁ ରସ,